ମୁଁ ନୂଆ ନୂଆ ଡାକ୍ତର ହେଇଥାଏ ପୁରୀ ହେଡକ୍ୱାର୍ଟର ହସ୍ପିଟାଲରେ। ପୁଣି କଟି ଯାଉଛି।
ଆଜ୍ଞା।
ଭବାନୀ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ହଁ। ପ୍ରସବ ବେଦନାରେ ଗୋଟେ ସ୍ତ୍ରୀ ଲୋକ ପହଞ୍ଚିଲା ଏବଂ ଅଳ୍ପ କିଛି ମୁଁ ଅପରେସନ କରିଥାଏ। ମତେ ମୋର ଭରସା ଥାଏ ଆମର ଷ୍ଟାଫ ମାନଙ୍କର ଯେ ପତି ସାର୍ ଭଲ ଅପରେସନ କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ସିଜେରିଆନ ଆରମ୍ଭ କଲି, ଦେଖିଲି ଯେ ଭିତରେ ଗର୍ଭାଶୟ ଫାଟି ଯାଇଛି ଏବଂ ଅତ୍ୟଧିକ ରକ୍ତସ୍ରାବ ହେଇସାରିଛି। ଏବଂ ମୁଁ ଯେତେବେଳେ ଚେଷ୍ଟା କଲି ରକ୍ତସ୍ରାବ ବନ୍ଦ କରିବା ପାଇଁ, ପାରୁନଥାଏ। ପାଖରେ ଥିବା ଏକମାତ୍ର staff nurse, senior staff nurse କହିଲେ, "ସାର୍, ଏ ସ୍ତ୍ରୀ ଲୋକର ଏଇଠି ଟେବୁଲ ଉପରେ ହିଁ କିଛି ହେଇଯିବ।" ସେ ସମୟରେ ମୋର ଆଉ କିଛି ଉପାୟ ନଥିଲା। ନିଜ ସହରରେ ଡାକ୍ତର ଭାବେ ଅପରେସନ କରିବାର ଯୋଉ ଅନୁଭୂତି ଆଉ ସେଥିରେ ଯୋଉ ଆଶଙ୍କା ଶଙ୍କା ସବୁ ଥିଲା ଯେ ଲୋକ କଣ ଭାବିବେ, ସେତିକି ବେଳେ ଅନନ୍ୟୋପାୟ ହୋଇ ମୁଁ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଲି ଏବଂ କହିଲି, "ପ୍ରଭୁ, ମତେ ରକ୍ଷା କର।" ଏବଂ ସେ ସମୟରେ ଡକ୍ଟର ରବି ଦାସ, ଏବେ ନାହାନ୍ତି, ତାଙ୍କ ଦେହାନ୍ତ ହେଇଗଲାଣି, ଆନାସ୍ଥେସିଓଲୋଜି ସିନିୟର ଥିଲେ, କହିଲେ, "ବସନ୍ତ, ତମେ ଅପରେସନ କର, ମୁଁ ଅଛି।" ମତେ ଯେମିତି ଲାଗିଲା ଜଗନ୍ନାଥଙ୍କର ବାହୁ ଆସି ମୋ ଦେହରେ ଯୋଡି ହେଇଗଲା ଏବଂ ଅପରେସନ କଲି, ସେ ସ୍ତ୍ରୀ ଲୋକ ବଞ୍ଚିଲା। ପରେ ହୁଏତ ତାକୁ ଆମକୁ 3 ୟୁନିଟ ରକ୍ତ ଦବାକୁ ପଡିଥିଲା, କିନ୍ତୁ ସ୍ତ୍ରୀ ଲୋକ ଭଲରେ ଗଲା ବଞ୍ଚିକିରି। ଏ ଅନୁଭୂତି ମୁଁ ମୋର ବହୁତ ଡାକ୍ତର ଡାକ୍ତରାଣୀ ସାଥୀଙ୍କୁ କହିଛି ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ କହେ ଯେ ସବୁ ପଛରେ ପ୍ରଭୁ ଅଛନ୍ତି। ଯେତେବେଳେ କିଛି ନ ପାରିବ, ପ୍ରଭୁଙ୍କୁ ଡାକିବ, ନିଶ୍ଚୟ ସେ ତମର ଅସୁବିଧା ସମୟରେ ଛିଡା ହେବେ। ସେଇଥିପାଇଁ ତ ସେ ଭକ୍ତର ପ୍ରଭୁ ବୋଲି କୁହାଯାଏ। ଆଉ ଆଜି ନବଯୌବନ ବେଶରେ ମୁଁ ତାଙ୍କର ଆରାଧନା କରିବା ସମୟରେ ପ୍ରାର୍ଥନା କରି ଆସିଛି, ମୋ ଦ୍ଵାରା ହଉ, ମୋର ସାଙ୍ଗସାଥୀଙ୍କ ଦ୍ଵାରା ହଉ ବା ମୋର ଛାତ୍ରଛାତ୍ରୀଙ୍କ ଦ୍ଵାରା ହଉ, ସମାଜ ପାଇଁ ଆମେ ଯୋଉ ଡାକ୍ତର ବା ଆମେ ଯୋଉ ଯୋଦ୍ଧା ଡାକ୍ତର ଭାବେ ଏଠି ଛିଡା ହେଇଛୁ, ସଂସାରକୁ କେମିତି ରୋଗମୁକ୍ତି କରିବୁ, ଏ ଶକ୍ତି ଦିଅନ୍ତୁ, ଏ ପ୍ରାର୍ଥନା କରି ସକାଳୁ ସକାଳୁ ଆଜି ମୁଁ ଆସିଛି।